Go back! Go back, go back! Tamil ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। Pandian go back! Go back, go back! Pandian go back! Pandian ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। Pandian go back! Go back, go back! Congress!
ପ୍ରବେଶ ନିଷେଧ ଆମର ଦାବି। ପାଣ୍ଡିଆନ, ତୁମେ ଗୋ ବ୍ୟାକ୍।
ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ଏବଂ ଓଡ଼ିଶା ଅନୁସୂଚିତ ଜାତି ବିଭାଗର ସଭାପତି ଶ୍ରୀ ଜୟନ୍ତ ଭୋଇ।
ଆଜି 5T ସଚିବଙ୍କ ଗସ୍ତ ଅଛି, କାହିଁକି ବିରୋଧ କରୁଛନ୍ତି?
ଆମେ ଏଇଥିପାଇଁ ବିରୋଧ କରୁଛୁ, ସେ ହେଉଛି ଓଡ଼ିଶାର 4.5 କୋଟି ଲୋକଙ୍କ କର ଟିକସରେ ଗୋଟେ ବେତନଭୋଗୀ କର୍ମଚାରୀ।
କିଏ?
ଭିକେ ପାଣ୍ଡିଆନ। ସେ ନେତା ନୁହନ୍ତି କି ଲୋକ ତାଙ୍କୁ ଭୋଟ ଦେଇନାହାନ୍ତି। ବଡ଼ ଦୁଃଖ ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କୋମାରେ ଅଛନ୍ତି ଏବଂ ତାଙ୍କୁ କେଉଁଭଳି ଭାବରେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ନିର୍ବାଚିତ ହୋଇଯାଇଛନ୍ତି, ସେ କୀଟଦାସ ପାଲିଟିକିରି ସେ ତାଙ୍କ ପାଇଁ ଚୌକି ପକାଉଛନ୍ତି, ଟେଣ୍ଟ ତିଆରି କରୁଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି ଆସ, ପାଣ୍ଡିଆନ ଆମର ସବୁକିଛି କରିବ। ତେଣୁ ଏ ଅଞ୍ଚଳ ଏକ ସ୍ୱାଭିମାନର ଅଞ୍ଚଳ। ଏଠି ରବି ରାୟଙ୍କର ଜନ୍ମ ହୋଇଛି, ଏଠି ନନ୍ଦିନୀ ଶତପଥୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ଏଠି ଜନ୍ମସ୍ଥାନ ମଧ୍ୟ। ଇଏ ଗାରଡ଼ି ପାଞ୍ଚଣ ପଞ୍ଚାୟତରେ ମହାମହିମ ରାଜ୍ୟପାଳ ଚିନ୍ତାମଣି ପାଣିଗ୍ରାହୀଙ୍କର ଜନ୍ମସ୍ଥାନ ଏବଂ ଏଠି ସର୍ବୋପରି ଜୟଦେବଙ୍କର ଜନ୍ମସ୍ଥାନ। ଏ ମାଟି କେବେ ବରଦାସ୍ତ କରିବ ନାହିଁ। ଯିଏ ଗୋଲାମ କରିବାର ଇଚ୍ଛା ସେ ଗୋଲାମୀ କରିବ। ଆମେ କଂଗ୍ରେସ ଦଳ ତରଫରୁ ସିଂହ ଭାବରେ ଲଢ଼େଇ କରିବୁ। ଆମର ଯେ ଅଞ୍ଚଳର ଛାତ୍ର ନେତା ଏବଂ ଯିଏ ରାଜ୍ୟ ସମ୍ପାଦକ ଅଛି ସନ୍ଦୀପ ରାଉତରାୟକୁ ମାନନୀୟ ପୋଲିସ କେଉଁଭଳି ଭାବରେ ଆଣିଲେ ଆମେ କିଛି ବୁଝିପାରୁନାହୁଁ। ତାଙ୍କୁ ତୁରନ୍ତ ଛାଡ଼ କରାଯାଉ, ନଚେତ ଆମେ ପାଣ୍ଡିଆନ ସଭାକୁ ଏଇଠୁ ମଧ୍ୟ ଦରକାର ପଡ଼ିଲେ ଯିବୁ। 50-100 ଲୋକ ପୁଣି ଆମେ ରେଡ଼ି ହେଇକି ଅଛୁ, ଯିବୁ। ପାଣ୍ଡିଆନକୁ ବିରୋଧ କରିବାଟା ଥୟ ଏବଂ ବିରୋଧ କରିବୁ ମଧ୍ୟ।
ଭାଇ, ଟିକେ ପରିଚୟ ଦେବେ।
ପରିଚୟ, ମୁଁ ହେଉଛି ସନ୍ଦୀପ ରାଉତରାୟ, ଛାତ୍ର କଂଗ୍ରେସର, ଓଡ଼ିଶା ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ।
ଆପଣଙ୍କୁ କାହିଁକି ପୋଲିସ ଆଣିଛି ଉଠେଇ?
ମୁଁ ବି ବୁଝିପାରୁନାହିଁ। ଯଦି ଆଜି ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଭିକେ ପାଣ୍ଡିଆନ ଗସ୍ତ କରୁଛନ୍ତି, ଜନଶୁଣାଣି କରୁଛନ୍ତି, ତାହେଲେ ଛାତ୍ର କଂଗ୍ରେସକୁ କ'ଣ ପାଇଁ ଡର? ତାଙ୍କର ଏତେ ଡର କ'ଣ ପାଇଁ? ସେ ପୋଲିସମାନଙ୍କ ମାଧ୍ୟମରେ ଆମକୁ ଥାନାରେ ଅଟକ କ'ଣ ପାଇଁ ରଖିଛନ୍ତି? ତାଙ୍କର ଏକମାତ୍ର ଡର ହେଉଛି ଯେ ଛାତ୍ର ସଂସଦ ଇଲେକ୍ସନ 4 ବର୍ଷ ଧରି ବନ୍ଦ କରି ଯେଉଁ ପ୍ରହସନ ଚଲେଇଛନ୍ତି, ଯେଉଁ କଲେଜମାନଙ୍କ ମଧ୍ୟରେ ଯେଉଁ ଯୁବବାହିନୀ କରି ଯେଉଁ ରାଗିଂ ହେଉଛନ୍ତି, ଆଜି ଆପଣ ଦେଖୁଥିବେ ବିଜେବି କଲେଜ ହେଉ, ପୁରୀ SSC college ହେଉ, ଯେଉଁ ରମାଦେବୀ କଲେଜ ହେଉ, ଯେଉଁ ରାଗିଂ ଚାଲିଛି ବିଜୁ ଛାତ୍ର ଜନତା ଦ୍ୱାରା।
ପୋଲିସ ଆପଣଙ୍କୁ ଆଣିଲା ପରେ କ'ଣ କହିଛି, କାହିଁକି ଉଠେଇଛି ବୋଲି?
ପୋଲିସ କିଛି ମଧ୍ୟ କହିନାହିଁ, ଖାଲି କହିଛି ଯେ ପାଣ୍ଡିଆନ ସାର୍ ଆସୁଛନ୍ତି ଆଉ ଆପଣଙ୍କ ଉପରେ ବହୁତ ପ୍ରେସର, ଆପଣ କାଳେ କିଛି ବିରୋଧ ପ୍ରଦର୍ଶନ କରିବେ ବୋଲି ମୋତେ ଥାନାକୁ ଆଣିଛନ୍ତି।
ଆଗରୁ କିଛି ଜଣେଇଥିଲେ କି ବିରୋଧ ପ୍ରଦର୍ଶନ କରିବା ପାଇଁ?
ଆଗରୁ କିଛି ଜଣାଇ ନଥିଲେ, ହଠାତ୍।
ନା, ଆପଣ ଜଣେଇଥିଲେ କି ବିରୋଧ କରିବେ ବୋଲି?
ବିରୋଧର ତ ମୁଁ କିଛି ଜଣାଇ ନାହିଁ, ଯାହା ଛାତ୍ରଙ୍କର ସ୍ୱର, ଏଠି ଜୟଦେବ ନିର୍ବାଚନ ଛାତ୍ରଛାତ୍ରୀମାନଙ୍କର ସ୍ୱର, ସିଏ ତାଙ୍କର ପ୍ରତିବାଦର ସ୍ୱର ଆରମ୍ଭ କରିଥିଲେ। ଏହାକୁ ବୋଧେ ଡରିକି ଭିକେ ପାଣ୍ଡିଆନଙ୍କ ଦ୍ୱାରା ଡରି ଆମକୁ ପୋଲିସ ଦ୍ୱାରା ଅଟକ କରାଯାଇଛି।
ଆପଣ କେତେ ସମୟ ରଖିବେ ବୋଲି କହିଛନ୍ତି?
ଆମକୁ ସେମିତି କିଛି କହିନାହାନ୍ତି, କହିଛନ୍ତି ଯେ ଭିକେ ପାଣ୍ଡିଆନ ସାର୍ ଆସିବେ, ଆସିକି ଗଲା ପର ପର୍ଯ୍ୟନ୍ତ ଆପଣ ଆମ ପାଖରେ ରହିବେ ଥାନାରେ।
ଆଜି ଯେଉଁ ଜୟଦେବ ପବିତ୍ର ମାଟିରେ ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାରର ଯେଉଁ ସଚିବ ଆଜି ଆସୁଛନ୍ତି, ଆମେ ତାଙ୍କୁ ବିରୋଧ କରିବୁ ବୋଲି ଯେଉଁ କହିଥିଲୁ କି ବିରୋଧ କରାହେବ କୁହାହେଇଥିଲା। ଆମର ଛାତ୍ର କଂଗ୍ରେସ ଯେଉଁ ନେତା ସନ୍ଦୀପ ରାଉତରାୟ ଅଛନ୍ତି, ଜଣେ ସେକ୍ରେଟାରୀ ଅଛନ୍ତି ଓଡ଼ିଶା ଛାତ୍ର କଂଗ୍ରେସର, ଅମାନୁଷିକ ଉପାୟରେ କୌଣସି କିଛି ନ ଜଣେଇ ତାଙ୍କୁ ଆଣିକି ସକାଳୁ ଥାନାରେ ଅଟକା ରଖାଯାଇଛି। ଆମେ ଆଜି ଯଦି ତା ପ୍ରତିବାଦ କରୁଛୁ ଥାନାରେ, ଯଦି ତୁରନ୍ତ ତାଙ୍କୁ ନ ଛଡ଼ାଯିବ ତାହେଲେ ପାଣ୍ଡିଆନ ଯେଉଁ ମିଟିଂ କରୁଛନ୍ତି, ଆମେ ଏଠି କଂଗ୍ରେସ ତରଫରୁ ବିରୋଧ ଏଠି କରୁଛୁ। ତାପରେ ଆମେ ସେ ମିଟିଂ ସ୍ଥଳକୁ ଯିବୁ ବିରୋଧ କରିବା ପାଇଁ।
Go back. Go back, go back. VK Pandian ମୁଖ୍ୟମନ୍ତ୍ରୀ ଗୁମାସ୍ତା go back. Go back, go back. Jaydev ମାଟିରେ ପାଣ୍ଡିଆନ ତୁମର ପ୍ରବେଶ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ତାମିଲ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ତାମିଲ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶା ମାଟିରେ।